କଫ କାହିଁକି ହବ ମ?
ସେ କାହିଁ ବାନ୍ତି କରୁଛି?
ତାର ଗୋଟେ ଅଭ୍ୟାସ ହେଇଗଲାଣି, ସବୁବେଳେ ବାନ୍ତି କରିବା ତାର ଅଭ୍ୟାସ ହେଇଗଲାଣି। କେମିତି କରିଛି ନା ତାକୁ ଦେଲ, ସେ ମେଡ଼ିସିନ ଦେଲ, ସମସ୍ତଙ୍କର କମିଲା, ତା କାଶ କମୁନି। ଜମା କାଶଟା କମୁନି, କ'ଣ କରିବ କହୁନ?
ମଝିରେ କମି ଯାଇଥିଲା।
ଗରମ ପାଣି ନହେଲେ ବନ୍ଦ କରିଦେବା। ଗରମ ପାଣି ବନ୍ଦ କରିଦେଲେ ଥଣ୍ଡା ପାଣି ପିଇଲେ ବେଶୀ ହବ ଯେ।
ବେଶୀ କାହିଁ ଦବ? ଥଣ୍ଡା ପାଣି ନଖ ଉଷୁମ କରିଦେଇ ଦବ ନା।
କାଶୁଛି ତ କାଶୁଛି, ସେ ବାନ୍ତି ଯୋଉ କରିବ କହୁଛି, ଭାରି ଇଏ ଲାଗୁଛି।
ଆଉ ତଣ୍ଟିଟା ବଦଳିଛି।
ତମେ ଫେରେ ଆସିବ କେତେବେଳକୁ?
ସନ୍ଧ୍ୟା ପୂର୍ବରୁ।
ଶୀଘ୍ର ଆସିବ, କାମ ସାରିଦେଇ ଶୀଘ୍ର ପଳେଇ ଆସିବ, ଡେରି କରିବନି। ମୁଁ ଏପଟେ ଫେର କାମ ଅଛି, ହେଲା? ଶୀଘ୍ର ପଳେଇ ଆସିବ। ବା ଫେରେ ଚିଙ୍କିକୁ ଆଣିବ କି?
କୋଉଟା?
ଚିଙ୍କିକୁ।
ଚିଙ୍କି?
ଚିଙ୍କିକୁ ଆଣିବ କି? ଭାଇ କହୁଥିଲେ ନା ମୁଁ ଆସିଲେ ଆଣିବି।
ହଁ, ସେଇ ପରା, ସେଇଥିପାଇଁ ତ ଇଏ ସେ କହିଲା ମୁଁ ଶୀଘ୍ର ଆସିବି ହେରି। ହଉ ହଉ।
ତାକୁ ନେଇକି ଛାଡ଼ିବି, ଫେର ଆଣିବି। ଆଉ 2 ଘଣ୍ଟା ଯାଉ, ପିଇଦେବୁ, ହେଲା? ହେଁ, ନିଦ ଲାଗୁଛି ଧନ? ନିଦ ଲାଗୁଛି? ଆସ। କ'ଣ କରିବ? ମୋର ଏତେ ଜୋର କାଶ ହେଉଥିଲା, ମୋର କମିଗଲା, ସେ ପିଲାଟାର କମିନି। ହଉ, ତୁ ଶୋ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ମୋର ଏବେ କାମ ସରିଲା। ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି, ମାନେ କିଛି ବି ଦେଖାଯାଉନି। କାଲି ବି ଦେଖେଇଥିଲି, ଆଜି ଦେଖନ୍ତୁ କିଛି ଦେଖାଯାଉନି, ପୁରା ପୁରା ଅନ୍ଧାର କରିକି ରଖିଛି। ମାନେ ଯେମିତି ବର୍ଷା ପଡ଼େ ସେଇଭଳିଆ ପୁରା କାକରଟା ପଡ଼ୁଛି। ଚାଲନ୍ତୁ, ମୁଁ ଏବେ ଚାହା ବସେଇଛି, ଚାହାଟା ପିଇଦିଏ। ମୋ ପୂଜା ଫୂଜା ସରିଗଲା, କାମଟା ସାରିଦିଏ। ତାପରେ ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓଟି ପୁରା ସ୍କିପ୍ କରିବେନି, ମଝିରୁ ଟୋଟାଲି ବି ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖନ୍ତୁ। ମୋର ଏଠି ଜର ଷଣ୍ଢା ଯେଉଁ ବାହାରେ, ସେ କେମିତି ବାହାରି ଯାଇଛି। ଭିଡ଼ିଓଟି ପୁରା ଦେଖନ୍ତୁ, ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସେ କ'ଣ କଲା ଅନା?
ଉପରକୁ ଡାକେ।
ବାନ୍ତି କରିକି ସେ କ'ଣ କଲା? ଇସି, ତାକୁ ବାରମ୍ବାର କହୁଛି, ବାନ୍ତି ଲାଗିଲେ ତୁ ପଳେଇବୁ ବାଥରୁମକୁ ନହେଲେ ବେସିନକୁ, ସେ ଘର ଭିତରେ ବାନ୍ତି କରିବ।
କଫ ତ ନାହିଁ।
କଫ କାହିଁକି ହବ ମ?
ସେ କାହିଁ ବାନ୍ତି କରୁଛି?
ତାର ଗୋଟେ ଅଭ୍ୟାସ ହେଇଗଲାଣି, ସବୁବେଳେ ବାନ୍ତି କରିବା ତାର ଅଭ୍ୟାସ ହେଇଗଲାଣି। କେମିତି କରିଛି ନା ତାକୁ ଦେଲ, ସେ ମେଡ଼ିସିନ ଦେଲ, ସମସ୍ତଙ୍କର କମିଲା, ତା କାଶ କମୁନି।
ରହ।
ନେ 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 ନେ, ତୋ କାଶଟା ହଉଛି, କାଶଟା ଜମା କମୁନି। ପରୀକ୍ଷା ଚାଲିଛି। ଏବେ ପାଣି ଆଉ ପିଇବୁନି, ହେଲା? ରହ, ଟିକେ ଅଛି। ଏ ହେ ବୋଇଲା, ଏ ପଢୁଛି ସେଠି। ଆଜି ପରୀକ୍ଷା ତାର ଶେଷ, ଆଜି ସାମାଜିକ ବିଜ୍ଞାନ ଅଛି। ହଉ, ଚାଲନ୍ତୁ।
ବିସ୍କୁଟ ନେଇ ଯା, କେକ୍ ଫେକ୍ ଖାନା।
କାହିଁକି?
ବିସ୍କୁଟ ନେଇ ଯା।
ନାଇଁ, ମୋ ପଇସା ଦେଇଦେ, ମୁଁ କେକ୍ ନେଇକି ଗୁରୁଜୀ ଦୋକାନ ଦେବି।
କେକ୍ ଖାଇବୁ? ଆଜି କେକ୍ ଖାଇବୁ? କାହିଁକି ରୁଟି ନେଇ ଯାଉନୁ? ହାଁ, କ'ଣ ନା ରୁଟି ତରକାରୀ ନେଇ ଯାଉନୁ?
ପାଠ ପଢୁଛି ଶୋଇକିରି ବସିକି।
ଆଉ ତୁ ରୁଟି ତରକାରୀ ନେଇ ଯାଉନୁ ନା?
ବସିକି।
ତୋ ମନା କରୁଛନ୍ତି ମାରିଆ କେକ୍ ଖାଇବାକୁ ବେଶୀ।
ନାଇଁ, ବେଶୀ ଖାଇବ।
ଆଜି କେତେଟା ବେଳକୁ ଆସିବୁ?
ସେଇ ଗୋଟେ ଦିଟା ହେଇଯିବ।
ଗୋଟେ ଦିଟା ହେଇଯିବ? ଆଉ କ'ଣ କହୁଛୁ ଡେରି ହବ ବୋଲିକି? ହାଁ, ତୁ ବା କହିଲୁ ଆଜି 2ଟା ଅଛି ଲେଖା, ଡେରି ହବ ବୋଲିକି। ବିଜ୍ଞାନ ସାମାଜିକ ଲେଖା ଅଛି, ଟାଇମ୍ ଲାଗିବ।
ଡେରି ହବନି, କାହିଁ କହିଲୁ? ଆମେ ଏକା ସାଙ୍ଗରେ ସାରିକି ଖାଇବା ପିଇବା କରିବୁ। ଯୋଉ ସେ କରୁଛନ୍ତି ଗୁରୁମା, ମାନେ ବିଜ୍ଞାନ ସାରିଛନ୍ତି, ରିସେସ୍ ପରେ ଖେଳ ପରେ ଯାଇକି ସାରିଛନ୍ତି ସାମାଜିକ, ସେଇ ପାଇଁ ଡେରି ହବ।
ନିଅ, ଖାଇ ଦେଇକି ଯା।
କମେଇ ଦିଅ 2ଟା।
ନା, କମେଇ ହବନି ଆଉ ତାକୁ କିଏ ଆଉ ମୁଁ ଖାଇବିନି।
କାଇଁ?
ନା।
ନେଉନୁ।
ମୋର କାଇଁ ଭଲ ଲାଗୁନି ପେଟଟା। ଅଲଣା ହେଇଛି? ହେଁ, ପୁଅ କ'ଣ କହୁଛି ଅଲଣା ହେଇଛି ବୋଲି।
ସେଉ ଟିକେ କରିଦେଲେ ଯୋଉ ଖୋଲା।
କୋଉଥିରେ ରଖିଛନ୍ତି? ସେ ବସିକି ଖାଉନ, ଠିଆଟା କାହିଁ ହେଇଛ?
ଟାଇମ୍।
ହଁ, ଟାଇମ୍ ହେଲାଣି। ଆଗରୁ କ'ଣ କରୁଥିଲ? ସେତେବେଳୁ ଡାକୁଛି, ଟାଇମ୍ ହେଲାଣି। ନିଅ।
ଥାଉ, ଥାଉ।
କ'ଣ ତାକୁ କ'ଣ ଭଲ ଲାଗିଲାନି? କହିଲା ଭଲ ଲାଗୁନି।
ଏଟିଲା ହାତରେ ବାଗ ନାହିଁ ଆର।
ହେଁ?
ଏଟିଲା ବାଗ ନାହିଁ।
ଜମା କାଶଟା କମୁନି, କ'ଣ କରିବ କହୁନ?
ମଝିରେ କମି ଯାଇଥିଲା।
ଗରମ ପାଣି ନହେଲେ ବନ୍ଦ କରିଦେବା।
ଗରମ ପାଣି ବନ୍ଦ କରିଦେଲେ ଥଣ୍ଡା ପାଣି ପିଇଲେ ବେଶୀ ହବ ଯେ।
ବେଶୀ କାହିଁ ତ କହିବି, ଥଣ୍ଡା ପାଣି ନଖ ଉଷୁମ କରିଦେଇ ଦବ ନା।
କାଶୁଛି ତ କାଶୁଛି, ସେ ବାନ୍ତି ଯୋଉ କରି ପକଉଛି, ଭାରି ଇଏ ଲାଗୁଛି।
ତଣ୍ଟିଟା ବଜଉଛି।
ତମେ ଫେର ଆସିବ କେତେବେଳକୁ?
ସନ୍ଧ୍ୟା ପୂର୍ବରୁ।
ଶୀଘ୍ର ଆସିବ, କାମ ସାରିଦେଇ ଶୀଘ୍ର ପଳେଇ ଆସିବ, ଡେରି କରିବନି। ମୁଁ ଏପଟେ ଫେର କାମ ଅଛି, ହେଲା? ଶୀଘ୍ର ପଳେଇ ଆସିବ। ତମ ଜ୍ୟାକେଟଟା ନିଅ, କୁହା ହଉଛି। ତମେ କଥାଟା ଶୁଣୁନ, କେମିତି କୁହୁଡ଼ି ପଡ଼ିଛି ଦେଖ।
ଏଇନା ଖରା ପଳେଇ ଆସିବ।
ସେ ଖରା ପଳେଇ ଆସିଲେ ବି ଆସିଲା ବେଳକୁ ପବନ ହବ ଜାଣିଛଟି। ସମସ୍ତଙ୍କର ଏଇଠି ଦେହ ଭଲ ଅଛି, ଆଉ ସେ ପିଲାଟା ସହଜେ ଦେଖୁଛ ହେଇ ଥଣ୍ଡା ଛାଡ଼ିନି। ତମରି ଯୋଗୁଁ ବେଶୀ ଆମକୁ ଥଣ୍ଡା ହଉଛି। କଥା ଶୁଣୁନ କି ମାନୁନ ଜମା, ତମର ଯୋଗୁଁ ଆମକୁ ବେଶୀ ଥଣ୍ଡା ହଉଛି। ନେଇକି ଯା, ନେଇକି ଯା, ଦଉଛି।
ଆଉ ଦେଉନି କଣ, ମୋ ଟାଣିଆ ନାହିଁ ଥାଉ।
ଶୀଘ୍ର ପଳେଇ ଆସିବ। ବା ଫେରେ ଚିଙ୍କିକୁ ଆଣିବ କି?
କଣଟା?
ଚିଙ୍କିକୁ।
ଚିଙ୍କି?
ଚିଙ୍କିକୁ ଆଣିବ କି? ଭାଇ କହୁଥିଲେ ନା ମୁଁ ଆସିଲେ ଆଣିବି।
ହଁ, ସେଇ ପରା, ସେଇଥିପାଇଁ ତ ଇଏ ସେ କହିଲା ମୁଁ ଶୀଘ୍ର ଆସିବି ହେରି। ହଉ ହଉ।
ତାକୁ ନେଇକି ଛାଡ଼ିବି, ଫେର ଆଣିବି। ଭଲ ଲାଗୁଛି ଏବେ ଟିକେ? ହେଁ ଧନ, ଆଜି ପରୀକ୍ଷାଟା ଦେଇପାରିଲାନି, ବାନ୍ତି କରିକି ପୁରା ଘର ଦ୍ୱାର ଭସେଇଲାଣି। ଯାଇପାରିଲାନି ପରୀକ୍ଷା ଦେବାକୁ। ଏଠି ବାଲକୁନିରେ ଖରାରେ ଶୋଇଛି। ଥଣ୍ଡାଟା ତାକୁ ଜମା ଛାଡ଼ୁନି, କାଶଟା କମୁନି। ତ ORS ଗୋଳେଇ ଦେଇଛି, ପିଇବ। ଆଉ 2 ଘଣ୍ଟା ଯାଉ, ପିଇଦେବୁ, ହେଲା? ହେଁ, ନିଦ ଲାଗୁଛି ଧନ? ନିଦ ଲାଗୁଛି? ଆଉ ଶୋ। କ'ଣ କରିବ? ମୋର ଏତେ ଜୋର କାଶ ହଉଥିଲା, ମୋର କମିଗଲା, ସେ ପିଲାଟାର କମିନି। ହଉ, ତୁ ଶୋ। ମୋର ସରିଗଲା କାମ, ସବୁ ସରିଗଲା। ଭଲ ଲାଗୁନି ଜମା। ଏ ପିଲାଟା ଦେହଟା ଏମିତି ଖରାପ ହେଇଯାଉଛି ଯେ ଜମା ଭଲ ଲାଗୁନି। ଆଜି ଲାଷ୍ଟ ପରୀକ୍ଷା ଥିଲା ତାର, ପରୀକ୍ଷା ସରିଯାଇଥିଲେ ଯାଇଥାନ୍ତା, ଆଜି ଆଉ ଯାଇପାରିଲାନି। ଏତେ ବାନ୍ତି କଲା, କିଛି ଖାଇନି। ଆଉ 3ଟା ବେଳକୁ ଆସିବ, ମୁଁ ତାକୁ କେମିତି ଛାଡ଼ିବି? ମୁଁ କହିଲି ଥାଉ, ସେ ପରୀକ୍ଷା ଥାଉ, ଦେହ ଭଲ ହେଲେ ତ ପରୀକ୍ଷା ଦେବୁ, କ'ଣ କରିବୁ? ଏଇଠି ଶୋଇଛି, ଏଇଠି ଖରାରେ ବାଲକୁନିରେ ଶୋଇଛି, ମୁଁ ତା ପାଖରେ ଏଇଠି ବସିଛି। ଆଉ କ'ଣ କରିବି? ଭଲ ଲାଗୁନି ଜମା। ମୁଁ ଖାଲି ଭାତ କଲି, ଭାତ, ଡାଲି ଆଉ ବନ୍ଧାକୋବି ତରକାରୀ କରିଛି। ସେ କିନ୍ତୁ ସେଗୁଡ଼ା କିଛି ଖାଇବନି। ସକାଳେ ତାକୁ ରୁଟି କରିଥିଲି, ରୁଟି ଦେଲି, ଖାଇଲା, ବାନ୍ତି କରିଦେଲା। ମାନେ ଫାଳେ ରୁଟି ଖାଇଛି, ବାନ୍ତି କରିଦେଲା, ବେଶୀ ବି ଖାଇଲାନି। ଆଉ ମୁଁ ତାକୁ ଆଳୁ ସିଝେଇକି, ଭାତ ପଖାଳିକି, ଯଦି ଭଲ ଲାଗିଲା ଲେମ୍ବୁ ଟିକେ ଚୁପୁଡ଼ିକି ତାକୁ ଚକଟିକି ଦେବି। ସେ ଦେଖିବା ଖାଇବ କି କ'ଣ କରିବ। ଭଲ ଲାଗୁଛି ଏବେ? ଶୋଇନି, ଖାଲି ପଡ଼ିଛି, ଭଲ ଲାଗୁନି, ଆଉ କ'ଣ କରିବି? ହଉ, ଆଉ ସ୍ୱାମୀ ତ ଗଲେ ଗାଁକୁ, ଆଜି ଗଲେ, ଦେଖେଇଛି ଆଜି ଗାଁକୁ ଗଲେ। ମୋର ଜୋର କାଶ ହଉଥିଲା, ମୋର କାଶ କିନ୍ତୁ କମିଗଲା।
ତୁ ମେଡିସିନ ଖାଇଲୁ?
ତୁ ବି ଖାଉଛୁ ନା? ମୁଁ କଣ ତୋର କଣ ପାୱାରଫୁଲ ନୁହଁ?
ତୁ ପାୱାରଫୁଲ।
କହିଲା ପାୱାରଫୁଲ ମେଡିସିନ। ତୋର କଣ ପାୱାରଫୁଲ ନୁହଁ?
ତ ସେଟା ସବୁବେଳେ କମେ।
ନାଇଁ, ମୁଁ ଯୋଉ ଥଣ୍ଡା ପାଣିରେ ଏବେ ଗାଧଉଛି, ଥଣ୍ଡା ପାଣି ଟିକେ ପିଉଛି। ମୁଁ କହିଲି ନାଇଁ, ଏସବୁ ଗରମ ଚିକିତ୍ସା ପୁରା କରିଦେଲା ବେଳକୁ ଜମା କାଶ କମୁନି। ତୁ ସେଇଆ କର, ହେଲା?
ଗରମ ଚିକିତ୍ସା।
ତତେ ଥଣ୍ଡାଟା ଛାଡ଼ି ନେଇବା। ଆଉ ଗାଁକୁ ଗଲେ ଆଜି, ତେଣୁ ଆଜି ଗାଁକୁ ଗଲେ ସେଠି ବୁଝାବୁଝି କରିବାକୁ, ଆଗୁଆ ଯାଇକି ନ ବୁଝାବୁଝି କରିବାକୁ, ଆମେ ଗଲାବେଳକୁ ଯାଇକି ସୋମବାର, ଏତେ ଦିନ ମାନେ ଅପେକ୍ଷା କଲାବେଳକୁ ଆଉ ତ କେହି ନାହାନ୍ତି। ଯାଇଛନ୍ତି ଆଜି ଗାଁକୁ, ବୁଝାବୁଝି କରିକି ଆସିବେ।
କଣ?
ଆସିସାରିଲା ପରେ ତାପରେ ମୁଁ ଦେଖେଇବି ଆସିସାରିଲା ପରେ। ଆଉ ଚାଲନ୍ତୁ, ମୁଁ ଏଠି ଆଉ ଭଲ ଲାଗୁନି, ପୁଅର ଦେହଟା ଭଲ ନାହିଁ, ମୁଁ ଏଠି ଭିଡ଼ିଓଟି ଏଣ୍ଡ କରିଦେବି। ଫେର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଚାଲନ୍ତୁ, bye bye, love you all, tata, ଜୟ ଜଗନ୍ନାଥ, ନମସ୍କାର।